ରାୟଗଡ଼ା ଜିଲ୍ଲାର ଅପହଞ୍ଚ ଇଲାକା ଚନ୍ଦ୍ରପୁର ବ୍ଲକ ଡୁବୁପାଲି ପଞ୍ଚାୟତର ପର୍ବତ ଝରଣା ପାହାଡ଼ିଆ ଗାଁ କୁରୁମୁକୁଡ଼ା। ପାହାଡ଼ି ଅଞ୍ଚଳ ସହିତ ଏଠାରେ ବସବାସ କରନ୍ତି ପାହାଡ଼ି ଜନଜାତି ସମ୍ପ୍ରଦାୟର ଅନେକ ପରିବାର। ଗତ 2008 ମସିହାରେ ଏହି ପାହାଡ଼ ମୂଲକରେ ଶିକ୍ଷାର ସୂର୍ଯ୍ୟୋଦୟ ହୋଇଥିଲା। ଗ୍ରାମରେ ପ୍ରାଥମିକ ବିଦ୍ୟାଳୟଟିଏ ଆରମ୍ଭ ହେବା ପରେ ଅନେକ ନିରକ୍ଷର ମଣିଷ ଭାବିଥିଲେ, ସେମାନେ ସିନା ଶିକ୍ଷାରୁ ବଞ୍ଚିତ ହେଲେ, କିନ୍ତୁ ସେମାନଙ୍କ ପିଲାଛୁଆ ଦୁଇ ଅକ୍ଷର ପାଠ ପଢ଼ିବେ ଆଉ ନୂଆ ଦୁନିଆ ଗଢ଼ିବେ। ସମୟ ବେଳକୁ ବେଳ ଗଢ଼ି ଚାଲିଲା ଦୀର୍ଘ 14 ବର୍ଷ। ଏହି 14 ବର୍ଷ ବିତିଗଲା ପରେ ମଧ୍ୟ ବିଦ୍ୟାଳୟର ଭିତ୍ତିଭୂମି ବଦଳିଲା ନାହିଁ। ଆଜି ଏହି ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀରେ ଦୁଇ ଜଣ ଶିକ୍ଷକ ଥିବାବେଳେ 25 ଜଣ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଭଙ୍ଗା ଘରେ ପାଠ ପଢ଼ାଉଛନ୍ତି। ଏହି ଭଙ୍ଗା ଘରେ ଜାଗା ନହେଲେ ଗଛ ମୂଳେ ପାଠ ପଢ଼ାଉଛନ୍ତି। ଏ ବିଦ୍ୟାଳୟ ପାଇଁ ନା ଅଛି ଶ୍ରେଣୀଗୃହ, ନା ଅଛି କଳାପଟା। ପିଲାଙ୍କ ପାଇଁ ରୋଷେଇ ଗୃହ ନଥିବା ବେଳେ ତାଙ୍କ ପାଇଁ ଶୌଚାଳୟ ନାହିଁ କି ପିଇବା ପାଇଁ ପାନୀୟ ଜଳ ନାହିଁ। ନାହିଁ ନାହିଁରେ ସବୁକିଛି ଚାଲିଛି ଏହି କୁରୁମୁକୁଡ଼ା ବିଦ୍ୟାଳୟ, ଯାହାରି ଫଳରେ ଏଠି ଶିକ୍ଷା ବିଭାଗର ଦୃଷ୍ଟି ବି ନାହିଁ କହିଲେ ଅତ୍ୟୁକ୍ତି ହେବନି। ଏତେ ଚରମ ଅବହେଳା ବୋଧେ ଓଡ଼ିଶାର କୌଣସି ବିଦ୍ୟାଳୟ ଭୋଗୁନଥିବେ। ଚନ୍ଦ୍ରପୁର ବ୍ଲକରେ ଏହିଭଳି ଅନେକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ବିଦ୍ୟାଳୟର ଭିତ୍ତିଭୂମିର ଅସୁବିଧାକୁ ନେଇ ଅନେକ ଥର ଉପରିସ୍ଥ ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଥିଲେ ମଧ୍ୟ କାହାର ନଜର ପଡୁନାହିଁ। ଏଠାରେ ପ୍ରଶ୍ନ ଉଠୁଛି ଯେ ଆଉ କେତେ ବର୍ଷ ଗଲେ କୁରୁମୁକୁଡ଼ା ଏହି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ହେବ? Bureau report, Swastik news.